ମଣିଷ ଶରୀରରେ ଦେଖାଦେଉଥିବା କେତୋଟି ସାଧାରଣ ସମସ୍ୟା ଭିତରେ ୟୁରିନ୍ ଇନଫେକ୍ସନ୍ ଅନ୍ୟତମ ଅଟେ। ମୂତ୍ରମାର୍ଗ ପରିସ୍ରା ଥଳିରେ ଜୀବାଣୁ ସଂକ୍ରମଣ ହେଲେ ୟୁରିନ୍ ଇନଫେକ୍ସନ୍ ହୋଇଥାଏ। ୟୁରିନ୍ ଇନଫେକ୍ସନ୍ ସାଧାରଣତଃ ପୁରୁଷଙ୍କ ଠାରୁ ମହିଳାଙ୍କ କ୍ଷେତ୍ରରେ ଅଧିକା ଦେଖାଦେଇଥାଏ। ଠିକ୍ ସେମିତି ବୟସ୍କ ବ୍ୟକ୍ତି ଏବଂ ଛୋଟ ଛୁଆଙ୍କ କ୍ଷେତ୍ରରେ ମଧ୍ୟ ଏହା ସାଧାରଣ ଭାବରେ ଦେଖାଦେଇଥାଏ। କୋଷ୍ଠକାଠିନ୍ୟ ସମସ୍ୟା ଥିଲେ, ଉଚ୍ଚ ରକ୍ତଚାପ, ମଧୁମେହ, ବିଶେଷତଃ ଯେଉଁ କ୍ୟାନ୍ସର ରୋଗୀମାନେ କେମୋଥେରାପି ନେଉଥାନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ଥାଏ। ବୟସ୍କ ବ୍ୟକ୍ତିଙ୍କର ଯେଉଁମାନଙ୍କର ପ୍ରୋଷ୍ଟେଟ୍ ସମସ୍ୟା ଥାଏ, ସେମାନଙ୍କର ପରିସ୍ରା ଥଳିରୁ ସମ୍ପୂର୍ଣ୍ଣ ରୂପେ ପରିସ୍ରା ନିର୍ଗତ ହୋଇପାରେ ନାହିଁ, ଅର୍ଥାତ୍ କିଛି ଜମି ରହିବା ଦ୍ୱାରା ସେମାନଙ୍କ କ୍ଷେତ୍ରରେ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେବାର ଆଶଙ୍କା ଅଧିକ ଥାଏ। ଠିକ୍ ସେମିତି ଯେଉଁ ମହିଳାମାନଙ୍କର ମେନୋପୋଜ୍ ହୋଇଯାଇଥାଏ, ସେମାନଙ୍କର ୟୁରିନ୍ ଇନଫେକ୍ସନ୍ ଅଧିକ ହୋଇଥାଏ, କାରଣ ହରମୋନାଲ ଇନବାଲାନ୍ସ ଏକ କାରଣ ରୂପେ ଠିଆ ହୋଇଥାଏ। ଆଉ ଦୁଇଟି କାରଣ, ଯେମିତିକି ଆମେ ଆମ ଭିତରେ ଅନେକ ଲୋକ ଆବଶ୍ୟକତା ଠାରୁ କମ୍ ପାଣି ପିଇଲେ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ଠିକ୍ ସେମିତି ବ୍ୟତିବ୍ୟସ୍ତରେ ଆମେମାନେ ଅନେକ ସମୟରେ ପରିସ୍ରାକୁ ଦୀର୍ଘ ସମୟ ଧରିକି ଚାପି ରଖିବା ଦ୍ୱାରା ଏହା ମୂତ୍ରଥଳିରେ ରହିବା ଯୋଗୁଁ ୟୁରିନ୍ ଇନଫେକ୍ସନ୍ ମଧ୍ୟ ହୋଇଥାଏ। ଆମ ମନରେ ବା ଅନେକଙ୍କର ସାଧାରଣ ପ୍ରଶ୍ନ ରହିଥାଏ ଯେ ସର୍ବସାଧାରଣ ପରିସ୍ରାଗାରରେ ଯଦି ପରିସ୍ରା କରାଯାଏ, ତାହେଲେ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି କି? ବା ଅନେକ ଲୋକ ଭାବିଥାନ୍ତି, ମୁଁ ସର୍ବସାଧାରଣ ପରିସ୍ରାଗାରରେ ପରିସ୍ରା କରିବା ପରେ ପରେ ମୋର ୟୁରିନ୍ ଇନଫେକ୍ସନ୍ ହେଇଗଲା। ଏହା ମଧ୍ୟ ସତ୍ୟ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନେ ସର୍ବସାଧାରଣ ପାଇଁ ଉଦ୍ଦିଷ୍ଟ ପରିସ୍ରାଗାରରେ ଯଦି ପରିସ୍ରା କରନ୍ତି, ଅନେକ ସମୟରେ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ ବା ଅନେକ ଲୋକଙ୍କୁ ଏଇଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଛୋଟ ପିଲା ବା ଶିଶୁମାନଙ୍କ କ୍ଷେତ୍ରରେ ୟୁରିନ୍ ଇନଫେକ୍ସନ୍ ଗୋଟେ ସାଧାରଣ ସମସ୍ୟା ହୋଇଥାଏ। ତେବେ ଯଦି ଛୋଟ ପିଲାଙ୍କ ପାଖରେ ୟୁରିନ୍ ଇନଫେକ୍ସନ୍ ହୁଏ, ଅନେକ ସମୟରେ ଏହା ଦୀର୍ଘ ଦିନ ଧରି ଲାଗି ରହେ ଏବଂ ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ ମଧ୍ୟ ଦେଖାଦେଇଥାଏ, ଯାହାକି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବି। ତେବେ ଛୋଟ ଶିଶୁଙ୍କଠାରେ ଯଦି ୟୁରିନ୍ ଇନଫେକ୍ସନ୍ ଦେଖାଦେଉଛି, ତେବେ ଏହାକୁ ଆମେ ସାଧାରଣ ନ ଭାବି ତାକୁ ଚିକିତ୍ସକଙ୍କର ପରାମର୍ଶରେ ଚିକିତ୍ସା କରିବା ସହିତ ଆବଶ୍ୟକ ସ୍ଥଳେ ଅଲ୍ଟ୍ରାସାଉଣ୍ଡ କରି ଆମେ କେଉଁ କାରଣରୁ ଏହା ଇନଫେକ୍ସନ୍ ହେଉଛି, ୟୁରିନ୍ ଇନଫେକ୍ସନ୍ ହେଉଛି, ତାକୁ ଜାଣିବା ନିହାତି ଜରୁରୀ ଅଟେ। ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ ଗୁଡ଼ିକ ହେଉଛି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ପୋଡ଼ା ଜଳା ହେବା, ପରିସ୍ରା କରିବାକୁ ଯିବା ସମୟରେ ପରିସ୍ରା ଲୁଗାପଟାରେ ପଡ଼ିଯିବା ଏବଂ ଜ୍ୱର ହେବା, ଏହିସବୁ ଲକ୍ଷଣ ଗୁଡ଼ିକ ଦେଖାଦେଇଥାଏ। ଏଥିସହିତ କେତେକ କ୍ଷେତ୍ରରେ ପରିସ୍ରାରେ ମଧ୍ୟ ରକ୍ତ ପଡ଼ିଲା ଭଳି ସମସ୍ୟା ଦେଖାଦେଇଥାଏ। ୟୁରିନ୍ ଇନଫେକ୍ସନ୍ ଗୁରୁତର ହେଲେ ଏହା କିଡନୀକୁ ସଂକ୍ରମିତ କରିପାରେ। ୟୁରିନ୍ ଇନଫେକ୍ସନ୍ରୁ ଯଦି କିଡନୀ ସଂକ୍ରମିତ ହୁଏ, ତେବେ ଅଣ୍ଟା ଏବଂ ପିଠିରେ ବ୍ୟଥା ବା ଯନ୍ତ୍ରଣା ହେବା, ଜ୍ୱର ପ୍ରବଳରୁ ଅତି ପ୍ରବଳ ହେବା, କେତେକ ରୋଗୀ ଅଚେତ ମଧ୍ୟ ହୋଇଯାଆନ୍ତି ଏବଂ ବାନ୍ତି ବାନ୍ତି ଲାଗିବା, ଆଉ କେତେକ କ୍ଷେତ୍ରରେ ନିମ୍ନ ରକ୍ତଚାପ, ଲୋ ବ୍ଲଡ଼ ପ୍ରେସରର ଲକ୍ଷଣ ମଧ୍ୟ ଦେଖାଦିଏ। ଯଦି ଏହିସବୁ ଲକ୍ଷଣ ଦେଖାଦେଉଛି, ଆଉ କାଳ ବିଳମ୍ବ ନକରି ଚିକିତ୍ସକଙ୍କର ପରାମର୍ଶ ନେବା ଉଚିତ। ୟୁରିନ୍ ଇନଫେକ୍ସନରୁ ରକ୍ଷା ପାଇବାକୁ ହେଲେ ବା ଆମେ ସୁରକ୍ଷିତ ରହିବାକୁ ହେଲେ ପ୍ରଥମ କଥା ହେଲା ଆମେ ଆବଶ୍ୟକତା ଅନୁଯାୟୀ ପାଣି ପିଇବା। ଅର୍ଥାତ୍ ପାଣି ପିଇବାକୁ ନେଇ ସାଧାରଣରେ ଅନେକ କ୍ୱେଶ୍ଚନ୍ ଥାଏ। ତେଣୁ କେତେକ ଲୋକ ମଧ୍ୟ ମୋତେ ପ୍ରଶ୍ନ ପଚାରିଛନ୍ତି ବା ସାର୍, ଅତିରିକ୍ତ ପାଣି ପିଇବା ଦ୍ୱାରା ମୋତେ ପ୍ରବଳ ପରିସ୍ରା ହେଉଛି, ଏଇଭଳି ପ୍ରଶ୍ନ ମଧ୍ୟ ମୋତେ କେତେଜଣ ଦର୍ଶକ ବନ୍ଧୁ ପଚାରିଥିଲେ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, ଅତିରିକ୍ତ ପାଣି ମଧ୍ୟ ଶରୀର ପାଇଁ କ୍ଷତିକାରକ। ଠିକ୍ ସେମିତି ଆବଶ୍ୟକତା ଅନୁଯାୟୀ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ଅଟେ। ଅର୍ଥାତ୍ ଜଣେ ସୁସ୍ଥ ବ୍ୟକ୍ତି 2ରୁ 2.5 ଲିଟର ପର୍ଯ୍ୟନ୍ତ ପାଣି ପିଇବା ଦରକାର। ଏବଂ ଆବଶ୍ୟକ ସ୍ଥଳେ ଯଦି ସେ ବ୍ୟକ୍ତି ପରିଶ୍ରମ କରୁଛି, ଯେମିତିକି ଶାରୀରିକ ପରିଶ୍ରମ କରୁଥିବା ବ୍ୟକ୍ତିମାନେ ଏହାକୁ 3ରୁ 3.5 ଲିଟର ପର୍ଯ୍ୟନ୍ତ ପାଣି ପିଇବା ବିଧେୟ ଅଟେ। କିନ୍ତୁ ଯଦି ଆମେ ଅତିରିକ୍ତ ପାଣି ପିଇବା, ଏହା କିଡ଼ନୀ ଉପରେ ମଧ୍ୟ ଚାପ ସୃଷ୍ଟି କରି କିଡ଼ନୀ ଖରାପ ହେବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆବଶ୍ୟକତା ଅନୁଯାୟୀ ଆମେ ପାଣି ପିଇବା ଦରକାର। ଦ୍ୱିତୀୟ କଥା ହେଲା, ୟୁରିନ୍ ଇନଫେକ୍ସନର ଲକ୍ଷଣ ଦେଖାଦେଲା କ୍ଷଣି ପ୍ରଥମରୁ ଯଦି ଆମେ ଚିକିତ୍ସା କରିନେବା, ଏହା ସାଧାରଣ ଚିକିତ୍ସାରେ ଆମେ ପ୍ରାୟ ଭଲ ହୋଇଯାଆନ୍ତି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ଲାଗି ରହୁଛି, ସେ କ୍ଷେତ୍ରରେ ଆମେ ଚିକିତ୍ସକଙ୍କର ପରାମର୍ଶରେ ଅଲ୍ଟ୍ରାସାଉଣ୍ଡ ଇତ୍ୟାଦି କରି ତାର ଚିକିତ୍ସା କରାଇ ନେବା ଦରକାର। ଯଦି ଯେଉଁ ପୂର୍ବରୁ ଲକ୍ଷଣ ଗୁଡ଼ିକ କହିଲି, ଯଦି କିଡ଼ନୀ ସଂକ୍ରମିତ ହେଉଛି, ତାହେଲେ କେତେକ ରୋଗୀ ହସ୍ପିଟାଲାଇଜ୍ ମଧ୍ୟ ହୋଇ ଚିକିତ୍ସିତ ହେଉଥିବାର ନଜିର ରହିଛି। ତେଣୁ ୟୁରିନ୍ ଇନଫେକ୍ସନକୁ ଆମେ ଅଣଦେଖା କରିବା ଅନୁଚିତ। ଆଉ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେବା ଦରକାର। ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ପରିସ୍ରାଗାରରେ ଯଦି ଜରୁରୀ ନଥାଏ, ଆମେ ପରିସ୍ରା କରିବା ଅନୁଚିତ। ତେଣୁ ଏହାର ମାନେ ନୁହେଁ ଆମେ ପରିସ୍ରାକୁ ଦୀର୍ଘ ସମୟ ଧରି ଚାପି ରଖିବା। ତେଣୁ ପରିସ୍ରା ଲାଗିଲା କ୍ଷଣି ଆମେ ପରିସ୍ରା କରିଦେବା ଦରକାର। ତାପରେ ଆଉ ଏକ କଥା ଆପଣମାନେ ଜାଣି ରଖିବା ଦରକାର, ପରିସ୍ରା ସ୍ଥାନରେ ଆପଣମାନେ ସାବୁନ ଲଗାଇବା ଅନୁଚିତ। ଏହାଦ୍ୱାରା pH ସ୍ତର ଅସନ୍ତୁଳିତ ହୋଇଯାଇଥାଏ। ଫଳସ୍ୱରୂପ ଏହା ଆମକୁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ତେଣୁ ଯଦି ଆପଣ ସେ ସ୍ଥାନ ସଫା କରିବାକୁ ଚାହୁଁଛନ୍ତି, ତେବେ ଆଜିକାଲି ଶ୍ୟାମ୍ପୁ ମିଳୁଛି। ଆପଣମାନେ ଡାକ୍ତରଙ୍କର ପରାମର୍ଶରେ ଶ୍ୟାମ୍ପୁ ଦ୍ୱାରା ସେ ସ୍ଥାନ ସଫା କରିପାରନ୍ତି। ଏତତ୍ ଭିନ୍ନ ଆମେ ଉଚ୍ଚ ରକ୍ତଚାପ ଏବଂ ମଧୁମେହକୁ ନିୟନ୍ତ୍ରଣରେ ରଖିବା ଏବଂ କୋଷ୍ଠକାଠିନ୍ୟର ଚିକିତ୍ସା କରାଇବା ଦ୍ୱାରା ମଧ୍ୟ ଆମେ ୟୁରିନ୍ ଇନଫେକ୍ସନରୁ ସୁରକ୍ଷିତ ରହିପାରିବା। ଠିକ୍ ସେମିତି ସହବାସ ପରେ ପରିସ୍ରା କରିବା ଦ୍ୱାରା ଏବଂ ପରିଷ୍କାର ହେବା ଦ୍ୱାରା ଆମେ ଅନେକ କ୍ଷେତ୍ରରେ ୟୁରିନ୍ ଇନଫେକ୍ସନକୁ ରୋକିପାରିବା। କାରଣ ସହବାସ ସମୟରେ ମୂତ୍ର ମାର୍ଗରେ କିଛି ଜୀବାଣୁ ପଶିଯାଇ ସଂକ୍ରମଣ ହେବାର ସମ୍ଭାବନା ଥାଏ। ତେଣୁ ସହବାସ ପରେ ପରିସ୍ରା କରିବା ଏବଂ ପରିଷ୍କାର ହେବା ଦ୍ୱାରା ୟୁରିନ୍ ଇନଫେକ୍ସନ୍ ଜନିତ ସମସ୍ୟାକୁ ଆମେ ନିୟନ୍ତ୍ରଣ କରିପାରିବା। ସେହିପରି ମେନୋପୋଜ୍ ପରେ ଯେଉଁମାନଙ୍କର ୟୁରିନ୍ ଇନଫେକ୍ସନ୍ ହୋଇଥାଏ, ସେମାନେ ଡାକ୍ତରଙ୍କ ପରାମର୍ଶରେ ହର୍ମୋନାଲ ଚିକିତ୍ସା କରାଇଦେଲେ ଇଏ ତାଙ୍କୁ ଯଦି ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହୋଇଥାଏ, ସେଥିରୁ ସେ ସୁରକ୍ଷିତ ରହିପାରିବେ। ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏବଂ ତେଲ ମସଲାକୁ ଆମେ କମ୍ ଖାଇବା। ଏଥିସହିତ ଦହି, କାନବେରୀ ତଥା ଭିଟାମିନ୍ ସି ଜାତୀୟ ଖାଦ୍ୟ ଆମେ ୟୁରିନ୍ ଇନଫେକ୍ସନ୍ ସମୟରେ ନିୟମିତ ଭାବରେ ଖାଦ୍ୟରେ ନେଇପାରିବା। ତେବେ ଏହା ୟୁରିନ୍ ଇନଫେକ୍ସନକୁ ନିୟନ୍ତ୍ରଣରେ ଆଣିବାରେ ସହାୟତା କରିଥାଏ। ଏଥିସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସୁଷମ ଆହାର ଏବଂ ନିୟମିତ ବ୍ୟାୟାମ କରିବା ଦ୍ୱାରା ୟୁରିନ୍ ଇନଫେକ୍ସନ୍ ଜନିତ ଜଟିଳ ସମସ୍ୟାକୁ ଆମେ ଏଡ଼ାଇ ଦେଇପାରିବା ଏବଂ ସୁସ୍ଥ ରହିବା।